ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଗୋଟିଏ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ନେଇକି ଆସିଅଛି। ଯେ ପ୍ରକାରେ ଆପଣମାନେ ଅନେକ ଲୋକମାନେ ଜାଣିଛନ୍ତି, ଜଣେ ପ୍ରଭୁଙ୍କର ଦାସ କନେକ୍ଟିଂ ସ୍ପିରିଚୁଆଲି ନାମରେ ଚ୍ୟାନେଲକୁ ଚଲାଉଛନ୍ତି ଆଉ ତାଙ୍କେ ମୋ ବିଷୟକୁ ନେଇ ଭିଡ଼ିଓ ବନେଇଛନ୍ତି। ଆଉ ଗୋଟେ ଥମ୍ବନେଲ୍ ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହେଁ। ମୋର ଓଲ୍ଡ ଭିଡ଼ିଓ, ଯାହା ପ୍ରାୟ 11 ମନ୍ଥ ହେଇସାରିଲାଣି, ମୋ ପାଖରେ ଟାଇମ୍ ନଥିବା ସକାଶେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିନଥିଲି। ଆଜି ମୁଁ ଦେଖିପାରୁଅଛି ଆଉ ମୁଁ ସେଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲି। ଆଉ ଏଇ ଭିଡ଼ିଓ ତ ମୁଁ ବନାଇବା ପାଇଁ ଇଚ୍ଛା ମଧ୍ୟ ନଥିଲା, ତଥାପି ମୁଁ ଚାହିଁଲି ଏ ବିଷୟକୁ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ, ଯେହେତୁ ଆଉ ତାଙ୍କେ ପ୍ରଭୁଙ୍କର ବାକ୍ୟ ଅନୁସାରେ ମୋତେ ଚେତାବନୀ ଦେଇଥିବାରୁ ଆଉ ଶିକ୍ଷା ଦେଇଥିବାରୁ ମୁଁ ତାହା ନମ୍ର ଭାବରେ ଗ୍ରହଣ କରୁଅଛି ଏବଂ ପ୍ରଭୁଙ୍କର ଧନ୍ୟବାଦ ଦେଉଅଛି। ଆଉ ପରମେଶ୍ୱରଙ୍କର ବାକ୍ୟ, ଯେକୌଣସି ଦାସ କିମ୍ବା ଦାସୀ ମୋତେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ମୋତେ ସଜେଷ୍ଟ କରନ୍ତି, ତାହାକୁ ମୁଁ ବହୁତ ନମ୍ର ଭାବରେ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କାରଣ ମୁଁ ପରମେଶ୍ୱରଙ୍କର ବାକ୍ୟକୁ ସମ୍ମାନ କରେ। କିନ୍ତୁ ଏଇ ଭିଡ଼ିଓ ମୁଁ ବନେଇବାର କାରଣ ହେଲା କିଛି ପର୍ସନାଲ ଆଟାକ୍ ଯେଉଁଟା କହୁଛନ୍ତି, ପର୍ସନାଲ ବିଷୟ ଯାହା ଲୋକମାନଙ୍କ ସମ୍ମୁଖରେ କହିବା ଉଚିତ ନୁହେଁ, ସେହି ସମସ୍ତ ବିଷୟ ମଧ୍ୟ ତାଙ୍କେ ଗଣମାଧ୍ୟମରେ ମୋ ବିଷୟକୁ ନେଇ ଚର୍ଚ୍ଚା କରିଅଛନ୍ତି। ତେଣୁ ମୁଁ ଚାହିଁଲି, ମୋର ବି ଗୋଟିଏ ପର୍ସନାଲ ଲାଇଫ୍ ଅଛି, because I have dedicated myself for God's ministry and I would like to give testimony to the people. ମୁଁ ଚାହୁଁଅଛି ଯେ ଲୋକମାନଙ୍କୁ ମୋର ସାକ୍ଷ୍ୟ ଦେବା ପାଇଁ, as God has called to me, ଯେ ପ୍ରକାର ପରମେଶ୍ୱର ମୋତେ ଆହ୍ୱାନ କରିଅଛନ୍ତି ତାଙ୍କରି ସାକ୍ଷ୍ୟ ଦେବା ନିମନ୍ତେ, ତାଙ୍କରି ବାକ୍ୟକୁ ପ୍ରଚାର କରିବା ନିମନ୍ତେ। So I do not want to lost my testimony. ମୁଁ କେବେ ମଧ୍ୟ ମୋର ସାକ୍ଷ୍ୟକୁ ହରାଇବା ପାଇଁ ଚାହେଁ ନାହିଁ। ତେଣୁକରି ମୁଁ ଚାହିଁଲି, କାରଣ ଅନେକ ଲୋକମାନେ ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁ କରୁ ପରମେଶ୍ୱରଙ୍କର ଦାସମାନେ କହିଛନ୍ତି, ଆଉ ଏହା ମଧ୍ୟ ମୁଁ ଶୁଣିଅଛି, ଆମେମାନେ କେବଳ ଚାରୋଟି ସୁସମାଚାର ଦେଖୁଅଛୁ, ମାଥ୍ୟୁ, ମାର୍କ, ଲୁକ ଏବଂ ଯୋହନ। କିନ୍ତୁ ପାଞ୍ଚଟି ସୁସମାଚାର ଆଉ ପଞ୍ଚମ ସୁସମାଚାର ହେଲୁ ଆମେ, because God is using us. Through our life so many people will change. ଆମମାନଙ୍କର ସାକ୍ଷ୍ୟକୁ ଦେଖି ଅନେକ ଲୋକମାନେ ମନ ପରିବର୍ତ୍ତନ କରିବେ ଏବଂ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଅତିବାହିତ କରିବେ। ପଞ୍ଚମ ସୁସମାଚାର ହେଲୁ ଆମେମାନେ, ଯେଉଁମାନେ ପରମେଶ୍ୱରଙ୍କର ସନ୍ଦେଶକୁ ନେଇକି ଯାଉଅଛୁ। ଲୋକମାନେ ଆମ ଦ୍ୱାରା ପରମେଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ ଆମ ଲାଇଫ୍ ଦ୍ୱାରା ମଧ୍ୟ ଅନେକ ଲୋକମାନେ ମୋଟିଭେଟ୍ ହେଇ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ଆସିଥାନ୍ତି। କେବଳ ପରମେଶ୍ୱରଙ୍କର ବାକ୍ୟ ଶୁଣିକି ଆସୁଅଛନ୍ତି ଏବଂ ଆମମାନଙ୍କର ଜୀବନ ଶୈଳୀକୁ ମଧ୍ୟ, ଆମମାନଙ୍କର ସାକ୍ଷ୍ୟକୁ ଶୁଣିକି ମଧ୍ୟ ଅନେକ ଲୋକମାନେ ପରମେଶ୍ୱରଙ୍କର ସାକ୍ଷ୍ୟ ପାଇଁ ଆଉ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ ଡେଡିକେଟ୍ କରୁଅଛନ୍ତି। ସୋ ଯେହେତୁ ଏହି ଭିଡ଼ିଓରେ ମୋର କିଛି ପର୍ସନାଲ ବିଷୟକୁ କୁହାଯାଇଅଛି, ତେଣୁକରି ମୁଁ ଏହି ଭିଡ଼ିଓକୁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ପ୍ରକାଶ କଲି। ଯଦି ମୋତେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯେକୌଣସି ବ୍ୟକ୍ତି କି ପରମେଶ୍ୱରଙ୍କର ଦାସ ଦାସୀ ମୋତେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସଜେଷ୍ଟ କରନ୍ତି, ତେବେ ମୁଁ ତାହା ନମ୍ର ଭାବରେ ଗ୍ରହଣ କରିବି, କୌଣସି ଭାବରେ ଯୁକ୍ତି କରିବି ନାହିଁ, because I respect the word of God and servant of Gods. ତେବେ ଆସନ୍ତୁ ଆମମାନେ ଦେଖିବା।
Yes.
Yes, praise the Lord. Okay, ପ୍ରଭୁ ଆଶୀର୍ବାଦ କରନ୍ତୁ। ଓକେ, ହେଲେ ଆଜି ଆମେ କଥା ହଉଥିଲୁ ଯେ ଧର୍ମ ପରିବର୍ତ୍ତନ କର ନାହିଁ, ମନ ପରିବର୍ତ୍ତନ କର। ହେଲେ ଏଇ ବାକ୍ୟଟା କେତେ ଦୂର ସତ୍ୟ ବା କେତେ ଦୂର ଠିକ ବା କେତେ ଦୂର ଅର୍ଥପୂର୍ଣ୍ଣ, ଆମେ ଠିକ ୟା ପୂର୍ବରୁ କଥା ହଉଥିଲୁ। ହେଲେ ଏ ବିଷୟକୁ ନେଇକି ମୁଁ ଜଣକୁ କରେକ୍ଟ କରିବା ପାଇଁ ମୁଁ ଚାହୁଁଛି, ଆଉ ସେ ହଉଛନ୍ତି ଜେପି ଓଡ଼ିଆ ଭାଇ। ହେଲେ ଆଜି ଏ ଭିଡିଓରେ ତାଙ୍କୁ ଆମେ କିଛି ଅବଗତ କରିବା ପାଇଁ ଚାହୁଁଛୁ, ତାଙ୍କୁ କିଛି ଆମେ ଜଣେଇବା ପାଇଁ ଚାହୁଁଛୁ ମେସେଜ।
ଏ ମେସେଜ ଦ୍ୱାରା ସେ ଭାଇଙ୍କର ମନରେ କିଛି ଆଘାତ ଲାଗିବ ନାହିଁ?
ଆଘାତ କିଏ ଜାଣେ ଲାଗିପାରେ, କିନ୍ତୁ ଜେପି ଓଡ଼ିଆ ଭାଇଙ୍କୁ ମେସେଜ ଦେଇକି ଏଇଟା ଭିଡିଓ ଏଇଥିପାଇଁ
ମୋତେ ଯଦି ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସଜେଷ୍ଟ କରିବେ, ମୋତେ କଦାପି ଆଘାତ ଲାଗିବ ନାହିଁ। ଯଦି ମୁଁ ପବ୍ଲିକଲି ଯେକୌଣସି ପରମେଶ୍ୱରଙ୍କର ବାକ୍ୟକୁ ରଙ୍ଗଲି ପ୍ରଚାର କରିଅଛି, ତେବେ ଆପଣମାନେ ଯଦି ସଜେଷ୍ଟ କରୁଛନ୍ତି, ତେବେ ମୋତେ ଦୁଃଖ କାହିଁକି ଲାଗିବ? ମୋତେ ବାଧା କାହିଁକି ଲାଗିବ? କୌଣସି ଭାବେ ମୋତେ ବାଧା ଲାଗିବ ନାହିଁ। ଆଉ ମୁଁ ପରମେଶ୍ୱରଙ୍କର ବାକ୍ୟ ଯେକୌଣସି ବ୍ୟକ୍ତି ମୋତେ ଶିଖାଏ, ତେବେ ମୁଁ ତାହା ନମ୍ର ଭାବରେ ଗ୍ରହଣ କରିବି, ମୋତେ ବାଧା ଲାଗିବ ନାହିଁ। ଆସନ୍ତୁ, ଯଦି ଆପଣମାନେ ମୋତେ ବାଧା ଲାଗିଲା ପରେ ଡିସ୍କସନ୍ କରିବେ କିମ୍ବା ଆଲୋଚନା କରିବେ, ତେବେ ନିଶ୍ଚିନ୍ତ एक जाहिर सी बात है कि मुझे दुख लग सकता है।
କରୁଛି ଯେ ସେ ମୋର ଏକ ତ ଫୋନ ଉଠେଇଲେ ନାହିଁ। ବହୁତ ଥର କଲ୍ କରିଛି, ବହୁତ ଥର କହିଲେ ମୁଁ କହିବି 30-40 ଥର ବି କଲ୍ କରିଛି, ଉଠେଇ ନାହାନ୍ତି ସେ। ହେଲେ ସେ ପ୍ରଭୁଙ୍କର ଲୋକ ହିସାବରେ ସେ ଉଠେଇବା କଥା। କେହି ଜଣେ ଆପଣ ମାନେ କହିବେ ଯେ କେମିତି ଆପଣ ସିନା ଫ୍ରିରେ ଅଛନ୍ତି ବୋଲି ଫୋନ ଉଠେଇବେ କି ଫୋନ ଆଟେଣ୍ଡ କରିବେ, ସେ ତ ବିଜି ଥିବେ। ଆପଣମାନେ ସେପରି କହିପାରନ୍ତି। କିନ୍ତୁ ମୋର ପ୍ରିୟ ମାନେ, ବା ଯେତେ ବିଜି ଥିଲେ ବି ଆମେ ଖ୍ରୀଷ୍ଟଙ୍କର ଲୋକ ହିସାବରେ ପରସ୍ପର ଆମେ ସ୍ନେହ ଶ୍ରଦ୍ଧାରେ ଯଦି ଅଛୁ, ତାହେଲେ ସେ ନିହାତି ଆମେ ଜଣକୁ କଲ୍ ବ୍ୟାକ୍ ଅନ୍ତତଃ କରିବା ଯେତେବେଳେ ଟାଇମ ପାଇବା। ହେଲେ ଜଣେ
ସୋ ଏଠାରେ ମୁଁ କ୍ଲାରିଫିକେସନ୍ ଦେବା ପାଇଁ ଚାହିଁବି। So why I did not able to receive call? ମୁଁ କାହିଁକି ଫୋନ୍ ରିସିଭ୍ କରିପାରିଲି ନାହିଁ? ବିଗତ ଦିନ ଭାଇ ଯେତେବେଳେ ମୋତେ କଲ୍ କରୁଥିଲେ, ଅନ୍ that time ମୋର ସେଇ ସମୟରେ ବାଇକ୍ରେ ଦୁର୍ଘଟଣା ଘଟିଥିଲା, ଯାହାଦ୍ୱାରା ମୋର ହାଡ଼ କାଟି ଯାଇଥିଲା। ମୋ ମିସେସଙ୍କର ଗୋଡ଼ରେ ବହୁତ ଆଘାତ ଲାଗିଥିଲା। ଆମେ ଦୁଇ ଜଣ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ କରିକି ଯେତେବେଳେ ରିଟର୍ଣ୍ଣ ଆସୁଥିଲୁ ବାଇକ୍ ମାଧ୍ୟମରେ, ଆମମାନଙ୍କର ଦୁର୍ଘଟଣା ଘଟିଲା ବାଇକ୍ରେ, ଯାହାଦ୍ୱାରା ଏମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ, ତତ୍ସଙ୍ଗେ ସଙ୍ଗେ ଛତିଶଗଡ଼ରେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁ କରୁ ଅନେକ ଏହି ପ୍ରକାର ଆମେ ଟ୍ରିଟମେଣ୍ଟ କଲୁ, କିନ୍ତୁ କୌଣସି ଭାବେ ତାହା ଭଲ ଭାବେ ହେଇପାରିଲା ନାହିଁ, ଯାହାଦ୍ୱାରା ଆମେମାନେ ଓଡ଼ିଶା ଆସିଲୁ ରିକଭରି ପାଇଁ। ଓଡ଼ିଶାରେ ମଧ୍ୟ ଟ୍ରିଟମେଣ୍ଟ ହେଲା ଆଉ ବହୁତ ଟାଇମ୍ ଲାଗିଲା ରିକଭରି ହେବା ପାଇଁ, କାରଣ ମୋର ଗୋଡ଼ର ହାଡ଼ ମଧ୍ୟ କାଟି ଯାଇଥିଲା। ସୋ ଯାହାଦ୍ୱାରା ମୁଁ ଫୋନ୍ ରିସିଭ୍ କରିପାରିଲି ନାହିଁ। ଇଭେନ୍ ସେହି ସମୟରେ ମୋର ଜେପି ଓଡ଼ିଆ ଚ୍ୟାନେଲରେ ଅନେକ ଭାଇ ଭଉଣୀମାନେ ମୋତେ ଫୋନ୍ କରୁଥିଲେ, ତ ମୁଁ ସେମାନଙ୍କର କଲ୍ ରିସିଭ୍ କରିପାରିଲି ନାହିଁ। ତ ନମ୍ବର ସେଭ୍ ନ କରିଥିବା ସକାଶେ ଅନେକ ଲୋକମାନଙ୍କୁ ମୁଁ କଲ୍ ବ୍ୟାକ୍ ମଧ୍ୟ କରିପାରିଲି ନାହିଁ। ତ ଏହି ପ୍ରକାର ପରିସ୍ଥିତି ଦେଇ ମୁଁ କାହାର ତ ଫୋନ୍ ବ୍ୟାକ୍ କରିପାରିଲି, କଲ୍ ବ୍ୟାକ୍ ମଧ୍ୟ କରିପାରିଲି ନାହିଁ। It means not that you will make a video on me. ମାନେ ଏହା ମତଲବ ନୁହେଁ ଯେ ମୁଁ ଆପଣଙ୍କ ଉପରେ ଯଦି ମୁଁ ଫୋନ୍ ରିସିଭ୍ କରିପାରିଲି ନାହିଁ ବୋଲି ଆପଣ ଏହି ବିଷୟକୁ ଗଣମାଧ୍ୟମରେ ଭିଡ଼ିଓ ବନେଇକି ଆପଣ ପ୍ରସ୍ତୁତ କରିବେ। It's okay, no problem, let's go.
ଯଦି କରୁନାହିଁ, ମାନେ ରିସିଭ କରୁନାହିଁ ଆଉ କଲ୍ ବ୍ୟାକ୍ ବି କରୁନାହିଁ, ସେଟା ବି ମାସ ମାସ ସଂଖ୍ୟା ଧରିକି, ତାହେଲେ ଆମେ କଣ କହିବା? ସେଥିପାଇଁ ମୁଁ କଣ କଲି ନା, ଯଦି ସେ ଫୋନ ଉଠଉନାହାନ୍ତି କହିଲେ ଚାଲନ୍ତୁ ଗୋଟେ ଭିଡିଓ କରିକି ତାଙ୍କୁ ଆମେ ଆନ୍ସର ଦେବା ବା ରିପ୍ଲାଏ କରିବା ବୋଲି ମୁଁ
ଓକେ, ମୁଁ ଭିଡ଼ିଓ, ସରି, ମୁଁ ଫୋନ୍ ରିସିଭ୍ କଲି ନାହିଁ ବୋଲି ତାଙ୍କେ ଭିଡ଼ିଓ ବନେଇଲେ। It's okay, no problem, but you can make video on biblically as you are giving your channel name correcting spiritually. So on that same way you have to give such spiritually knowledge only, no? ଆତ୍ମିକ କରେକ୍ଟିଂ ମାନେ ଆତ୍ମିକ ଭାବେ ଆପଣ ସଂଶୋଧନ କରିପାରିବେ, it's right, but you can't go on my personal life. ମୋ ପର୍ସନାଲ୍ ଲାଇଫ୍କୁ ଆପଣ ଯାଇପାରିବେ ନାହିଁ, because I have also submit our life, dedicate our life for God's ministry. So many times we are giving testimonies to the people, and some people's changing through our testimonies. No.
ଚାହିଁଲି, ତେଣୁ ମୁଁ ଏ ଭିଡିଓ କରିଛି। ଆଉ ଆପଣମାନେ ଯେତେ ବି ଜେପି ଓଡ଼ିଆ ଭାଇଙ୍କର ଭିଉର୍ସ ମାନେ ଅଛନ୍ତି, ସବସ୍କ୍ରାଇବର ମାନେ ଅଛନ୍ତି, ଆପଣମାନେ ବି ଜାଣି ରଖନ୍ତୁ ଏ ବିଷୟ ଯେ ଆକ୍ଚୁଆଲି ମୁଁ କଣ ପାଇଁ ତାଙ୍କୁ, ଆପଣଙ୍କୁ ଲାଗିପାରେ ତାଙ୍କ ବିରୁଦ୍ଧରେ କଲା ପରି, ମୁଁ ତାଙ୍କୁ କରେକ୍ସନ କରିବା ପାଇଁ ଆଜି ଚାହୁଁଛି। କେଉଁ ବିଷୟରେ ସେ ଭୁଲ କରିଛନ୍ତି, ସେ ବିଷୟ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନଙ୍କର କୌଣସି ନା କୌଣସି ରାୟ କମେଣ୍ଟରେ ରଖିବେ। ଆଜି ଆମ ସହିତ ଆଜ୍ଞା ଅଛନ୍ତି, ତାଙ୍କ ସହିତ ଆମେ ସେ ବିଷୟ ଆପଣମାନଙ୍କୁ ଜଣେଇବୁ। ହେଲେ ତାଙ୍କୁ ଖରାପ ଲାଗିବା ବିଷୟ ଆପଣ କହୁଥିଲେ, ଆଘାତ ଲାଗିବା ବିଷୟ କହୁଥିଲେ। ବାଇବେଲରେ କିନ୍ତୁ ଲେଖା ଅଛି ଯେ ଜଣେ ଯଦି ଭୁଲ କଲା, ତାକୁ କହିବା ପାଇଁ ଆମେ ଚେଷ୍ଟା କରିବା।
ପର୍ସନାଲି ମୁଁ ପର୍ସନାଲ କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ପର୍ସନାଲି ହେଲା ନାହିଁ। ଆଉ ଯେଉଁ ବିଷୟ ବି ସାର୍ବଜନୀନ ଲୋକମାନଙ୍କ ମଧ୍ୟରେ ସେଇ ରଙ୍ଗ ବିଷୟକୁ ସେ ଯଦି ବାଣ୍ଟିଛନ୍ତି କହିଲେ, ଏଇଟା ବି ଆମର କର୍ତ୍ତବ୍ୟ ହଉଛି ଯେ ଆମେ ବି ସାର୍ବଜନୀନ ଭାବରେ ତାଙ୍କୁ ଆମେ ଯଦି କରେକ୍ସନ କରିବା, ତାହେଲେ ସେଠି କଣ ହବ ନା, ସେ କରେକ୍ଟେଡ ନ ହେଲେ ବି ଅନେକ ଲୋକ ଯୋଉମାନେ ପାଇଛନ୍ତି ଭୁଲ ମେସେଜ, ସେମାନେ ଠିକ ମେସେଜ ପାଇବେ। ଅନେକଙ୍କ ପାଇଁ ଏଇଟା ଉପକାରୀ ହେଇପାରେ। ହେଲେ ଏଇ ସମସ୍ତ ବିଷୟ ଯଦି ମୁଁ କହୁଛି, ଆପଣମାନେ କିଏ କହିବେ ଆପଣମାନେ କେତେ କରେକ୍ଟ ବା କେତେ ପରଫେକ୍ଟ ଆପଣମାନେ ଏପରି ବିଷୟ ଦେଖେଇ ହଉଛନ୍ତି ବୋଲିକିନା କହିପାରନ୍ତି। କିନ୍ତୁ ମୋର ପ୍ରିୟମାନେ, ଆମ ପାଇଁ କରେକ୍ସନ କରିବା ପାଇଁ ଗୋଟେ ମାନଦଣ୍ଡ ଅଛି, ଗୋଟେ ସିଦ୍ଧାନ୍ତ ଅଛି, ଗୋଟେ ପ୍ରଭୁଙ୍କର ନୀତି ସମୂହ ବାଇବେଲ ଅଛି। ତେଣୁ ଆମେ ଏ ବାଇବେଲକୁ ନେଇକି ଜଣକୁ କରେକ୍ସନ କରିପାରିବା। ମୁଁ ତାଙ୍କର ପର୍ସନାଲ ପାପ, ପର୍ସନାଲ ଭୁଲକୁ ମୁଁ ଆଘାତ କରୁନାହିଁ, କିନ୍ତୁ ଡକ୍ଟ୍ରିନାଲ ରଙ୍ଗ ସେ ଯୋଉଟା କି ସେ ସୋସିଆଲ ମିଡିଆରେ ବାଣ୍ଟୁଛନ୍ତି, ସେ ବିଷୟରେ ଯେତେବେଳେ କିଛି ଭୁଲ ଆସୁଛି, ଭୁଲ ଶିକ୍ଷା ଦେଉଛନ୍ତି, ବାଇବେଲ ଅନୁସାରେ ଯାଉନାହିଁ, ସେତେବେଳେ ଏଇଟା ଗୋଟେ କର୍ତ୍ତବ୍ୟ ହଉଛି ବା ଫରଜ ମାନେ ବନୁଛି ଯେ ତାଙ୍କୁ ଆମେ ରିପ୍ଲାଏ କରିବା। ଅବଶ୍ୟ ସେ ଭିଡିଓ କରୁଛନ୍ତି, ବହୁତ ବଢିଆ, ଅନେକ ବିଷୟ ଲୋକମାନଙ୍କ ପାଖକୁ ପହଞ୍ଚଉଛନ୍ତି, ଠିକ ଅଛି। କିନ୍ତୁ ଯେତେବେଳେ ବାଇବେଲ ବିଷୟକୁ ନେଇକିନା ବି ଯଦି କିଛି କରୁଛନ୍ତି କହିଲେ, ବାଇବେଲ ବିଷୟକୁ ଟିକେ ଧ୍ୟାନ ଦେବା ଉଚିତ। କାହିଁକି ଏଠି ଆମେ ଯୋଉଟା ବିଷୟ ଦେଖୁଛୁ, ଆଗକୁ ଦେଖିବା ସେଇଟା, ସେ ବିଷୟ ଯଦି ଦେଖିବା କହିଲେ ବାଇବେଲ ଅନୁସାରେ ସେଟା ଠିକ ନୁହଁ, କିନ୍ତୁ ସେ ବହୁତ ଉତ୍ସାହିତ କରୁଛନ୍ତି, ସେ ଏନକରେଜ କରୁଛନ୍ତି, ଆଉ ସେ ମାନେ ରେକମେଣ୍ଡ କଲା ପରେ ବି ସେ କହୁଛନ୍ତି ଯେ ଠିକ ଅଛି ବୋଲି।
ନିହାତି ଜରୁରୀ।
ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଗୀତକୁ ଗାଇଅଛନ୍ତି।
ଯୋଉଟାକୁ ଆମେ ଆଗକୁ ଦେଖେଇବୁ ଆପଣମାନଙ୍କୁ। ଓକେ ମୋର ପ୍ରିୟ ମାନେ, ଜେପି ଓଡ଼ିଆ ଭାଇ କଣ କହିଛନ୍ତି ଆସନ୍ତୁ ଦେଖିବା। ଧର୍ମ ପରିବର୍ତ୍ତନ କର ନାହିଁ, ମନ ପରିବର୍ତ୍ତନ କର, ତାଙ୍କର ଥମ୍ବନେଲ ରେ ଲେଖା ହେଇଛି। ଏଇ ବାକ୍ୟକୁ ଆମେ କଥା ହଉଥିଲୁ। ହେଲେ ଏଇଟା କେତେ ଦୂର ସତ୍ୟ, ଆପଣ କଣ ଭାବୁଛନ୍ତି? ଆପଣଙ୍କ ମନରେ ଅନେକ ଲୋକ ଆଜି କହୁଛନ୍ତି, ଖ୍ରୀଷ୍ଟାନ ଲୋକମାନଙ୍କୁ ପଚାରିଲେ, ଯଦି କେହି ଲୋକ ଆସିକି ପଚାରନ୍ତି ତମେ ଧର୍ମ ପରିବର୍ତ୍ତନ କରୁଛ ବୋଲି କହିଲେ, ସେତେବେଳେ ଯୋଉମାନେ ପାଳକ ମାନେ ବି ସେହିପରି ଆନ୍ସର ଦିଅନ୍ତି, ଆଉ କେତେକ ଜାଗାରେ ବିଶ୍ୱାସୀ ମାନେ ବି ଆନ୍ସର ଦିଅନ୍ତି, ଆମେ ଧର୍ମ ପରିବର୍ତ୍ତନ କରିନୁ, ମନ ପରିବର୍ତ୍ତନ କରିଛୁ ବୋଲି କହୁଛନ୍ତି। ହେଲେ ଆପଣଙ୍କୁ ଏ ବାକ୍ୟଟା, ଏ ଉକ୍ତିଟା ଠିକ ଲାଗୁଛି କି?
ନାଇଁ ତ, ବିଲକୁଲ ଠିକ ଲାଗୁନାହିଁ।
ବିଲକୁଲ ଠିକ ଲାଗୁନାହିଁ। କିନ୍ତୁ ଥମ୍ବନେଲ ଜେପି ଓଡ଼ିଆ ଭାଇ ଲେଖିଛନ୍ତି ଏଇଟା ସେପରି। ତାପରେ ସେ ଆଗକୁ ଦେଖିବାକୁ ଯାଉଛୁ ଆମେ ଆଗକୁ, ସେ ଗୀତ ଏଇପରି ହିଁ ଗୋଟେ ଗୀତ ରଚନା କରିଛନ୍ତି, ସେଇ ଗୀତକୁ ସେ ପ୍ରମୋଟ କରୁଛନ୍ତି ଏ ଥମ୍ବନେଲ ଅନୁସାରେ ହିଁ। ହେଲେ କେମିତି ଭୁଲ ଆପଣ ପଦେ କୁହନ୍ତୁ।
ଜଣେ ମନ ପରିବର୍ତ୍ତନ, କେବଳ ମନ ପରିବର୍ତ୍ତନ କେମିତି କରିବ? ମନ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ତାର ପଛରେ ଯୋଉ ଥିଲା ଜୀବନ ଶୈଳୀ, ତା ଯୋଉ ଧର୍ମରେ ସେ ଥିଲା, ସେଟା ବି ଅଟୋମେଟିକାଲି ପରିବର୍ତ୍ତନ ହେଇଯିବ ନା।
ଜୀବନଶୈଳୀ,
ସେଟା ଆମେ କେମିତି କହିବା କେବଳ ମନକୁ ପରିବର୍ତ୍ତନ କରିବା ଆଉ ଧର୍ମକୁ କରିବା ନାହିଁ?
ଠିକ ଠିକ, ଆପଣ ଠିକ କହିଲେ।
ମାନେ ଗାଡିର ଆଗ ଚକ ଗଲେ ପଛ ଚକ ବି ତା ସାଙ୍ଗରେ ଯିବ ନା। ସେଟା ଅଟୋମେଟିକ ନ ଗଲେ ତ ସେ ଚଳିବ ନାହିଁ ମାନେ।
ମନ ପରିବର୍ତ୍ତନ କଲାର ମୂଲ୍ୟ ବି ଆଉ ରହିବ ନାହିଁ। ଓକେ, ଏଇଟା ଠିକ କଥା। ମୋର ପ୍ରିୟ ମାନେ, ବାକ୍ୟରେ ଏପରି ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ବି ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ଏପରି ପ୍ରଚାର ହେଇଛି। କିନ୍ତୁ ସେଠି ଧର୍ମ ବିଷୟ କିଛି ବି ସେଠି ତା ପାଖରେ କୁହା ହେଇନାହିଁ ବା ତା ସହିତ ସେଠି ଆଡ କରିକି ଧର୍ମ ବିଷୟ କୁହା ହେଇନାହିଁ। କିନ୍ତୁ ମନ ପରିବର୍ତ୍ତନ କର ବୋଲି କୁହାହେଇଛି। କିନ୍ତୁ ଆଜିକାଲି ଲୋକମାନେ କଣ କହୁଛନ୍ତି ନା, ଆମେ ମନ ପରିବର୍ତ୍ତନ କରୁଛୁ, ଧର୍ମ ପରିବର୍ତ୍ତନ କରୁନାହୁଁ, ଏମିତି ବି କହୁଛନ୍ତି। ଆଉ ଯୋଉମାନେ ବି ପ୍ରଚାର କରୁଛନ୍ତି ମନ ପରିବର୍ତ୍ତନ କର କିନ୍ତୁ ଧର୍ମ ପରିବର୍ତ୍ତନ କର ନାହିଁ ବୋଲି କହୁଛନ୍ତି। ଧର୍ମ ପରିବର୍ତ୍ତନ ବିଷୟ ବାଇବଲରେ ସେ ମନ ପରିବର୍ତ୍ତନ ପ୍ରଚାର କରିବା ସମୟରେ ଧର୍ମ ବିଷୟରେ କିଛି ବି କୁହା ହେଇନାହିଁ। ହେଲେ ଆମେ କାହିଁକି ସେ ବିଷୟ ଆଣୁଛୁ ସେଠି?
ହେଲେ ଆମେ ସେଇ ସମସ୍ତ ବିଷୟ କାହିଁକି ଆଣୁଅଛୁ? That's all I will discuss here. ଆଉ ସେଇ ସମସ୍ତ ବିଷୟ ମୁଁ ଏଠାରେ ଆଲୋଚନା କରିବା ପାଇଁ ଚାହିଁବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ଆଗକୁ କିଛି ବିଷୟ ଅଛି ଯାହା ମୋ ପର୍ସନାଲ୍ ଲାଇଫ୍ ଉପରେ। ସୋ ଆଗକୁ ବହୁତ ଭଲ ଭାବେ ଏହି ବିଷୟକୁ ନେଇ ପ୍ରଭୁଙ୍କର ଦାସମାନେ ଆଲୋଚନା କରିଛନ୍ତି ଆଉ ଭଲ ଶିକ୍ଷା ମଧ୍ୟ ଦେଇଛନ୍ତି। That's all I respect because that's all God's word. ସେ ସମସ୍ତ ବିଷୟ ପରମେଶ୍ୱରଙ୍କର ବାକ୍ୟ ଅଟେ, ମୁଁ ତାହା ନମ୍ର ଭାବରେ ସ୍ୱୀକାର କରୁଅଛି। କିନ୍ତୁ ପ୍ରଭୁଙ୍କର ଦାସ କିମ୍ବା ଦାସୀମାନେ ଆଉ ପ୍ରଭୁଙ୍କର ଲୋକମାନେ ଏ ବିଷୟକୁ ନେଇ ଷ୍ଟ୍ରଙ୍ଗଲି ସେମାନେ କାହିଁକି କୁହନ୍ତି ଯେ ତୁମେ ଧର୍ମ ପରିବର୍ତ୍ତନ କର ନାହିଁ, ମନ ପରିବର୍ତ୍ତନ କର? ୱାଇ?
ଆଉ I think ଓଡ଼ିଶାରେ ଯେତେବେଳେ ଆପଣ ରହୁଛନ୍ତି, ତେବେ ସେହି ସମୟରେ ହୋଇପାରେ ଏହି ସମସ୍ତ ବିଷୟକୁ ବହୁତ ଫେସ୍ କରାଯାଉନଥିବ। ଯେତେବେଳେ ଆପଣ ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ, ଆଉଟ୍ ଅଫ୍ ଷ୍ଟେଟ୍ ଯେ ପ୍ରକାରେ ମୁଁ ଛତିଶଗଡ଼ରେ ସେବା କାର୍ଯ୍ୟ କରେ, ଅନେକ ସମୟରେ ଏହି ବିଷୟକୁ ନେଇ ବିରୋଧୀମାନେ ଜୋର ଦିଅନ୍ତି ଯେ ତୁମେମାନେ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରାଉଅଛ, କାହିଁକି କରାଉଅଛ ବୋଲି କହିବା ସମୟରେ ଆପଣ କ'ଣ ରିପ୍ଲାଏ ଦେବେ ସେଇ ଜାଗାରେ? What will you reply? ଆପଣଙ୍କର ରିପ୍ଲାଏ କ'ଣ ରହିବ, ତା ଆପଣ ନିଜେ ଭାବିଚିନ୍ତିକି କୁହନ୍ତୁ। ଯଦି ଆପଣଙ୍କୁ ଜଣେ ବ୍ୟକ୍ତି କହିବ, ସୁସମାଚାର ପ୍ରଚାର କରିବା ସମୟରେ ଆଜିକାଲି ଦିନମାନଙ୍କ ମଧ୍ୟରେ ପାଷ୍ଟରମାନଙ୍କୁ ବାରମ୍ବାର ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ଦିଆଯାଉଥିବା ସକାଶେ ପାଷ୍ଟରମାନେ ଏ ବିଷୟକୁ ବାରମ୍ବାର କୁହନ୍ତି। Even it has not written in the Bible. ବାଇବଲରେ ଏ ବିଷୟକୁ ଲେଖାଯାଏ ନାହିଁ ଯେ ତୁମେ ଧର୍ମ ପରିବର୍ତ୍ତନ କର ନାହିଁ। ଧର୍ମ ପରିବର୍ତ୍ତନ କର କିମ୍ବା ଧର୍ମ ପରିବର୍ତ୍ତନ କର ନାହିଁ ବୋଲି ବାଇବଲରେ କୌଣସି ଏହି ପ୍ରକାର ଶିକ୍ଷା ନାହିଁ। ବଟ୍ ପ୍ରଭୁ ଯୀଶୁଙ୍କର ଶିକ୍ଷା ଆଉ ଯୋହନଙ୍କର ଶିକ୍ଷା ଏହା ଥିଲା ଯେ ତୁମେମାନେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କରିବା ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଆଜି ଯେଉଁ ଆଉଟୱାର୍ଡ଼ଲି ଏହି ସାଂସାରିକ ଜଗତରେ ଲୋକମାନେ ଆମମାନଙ୍କୁ ତୁମେ ଧର୍ମ ପରିବର୍ତ୍ତନ କରୁଅଛ ବୋଲି ଆରୋପ ଲଗାନ୍ତି, ସେହି ସମୟରେ ଆମେ ସେମାନଙ୍କୁ କ'ଣ ଜବାବ ଦେବା? ଆମେ କ'ଣ କହିବା କି ସେମାନଙ୍କୁ, ନାଇଁ, ଆମେ ଧର୍ମ ପରିବର୍ତ୍ତନ କରିବୁ, ତୁମେ ଯାହା କରିବାର ଅଛି କର, ଏ ପ୍ରକାର ଆମେ କହିବା କି? କହିବା ନାହିଁ। ଏହା ମତଲବ ତ ସେମାନେ ଆମକୁ ଜଗିକି ବସିଛନ୍ତି, ଯେତେବେଳେ ଏମାନେ ସ୍ୱୀକାର କରିବେ ନିଜ ଭୁଲକୁ, ଏମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି, ଆମେ ସେମାନଙ୍କ ଉପରେ ଅତ୍ୟାଚାର କରିବା, ଦଙ୍ଗା କରିବା ସୃଷ୍ଟି କରିବୁ। ଏଇଟା ତ ଏଇ ପ୍ରକାର ବିଷୟ ହେଲା ଯେ "आ भैंस मुझे मार" ବାଲା ସିନ୍ हो जाएगा। ମାନେ ଆମେ ନିଜେ ନିଜ ପାଇଁ କାଳ ଡାକୁଅଛୁ। ତେଣୁକରି ଯେ ପ୍ରକାରେ ପ୍ରଭୁଙ୍କର ଦାସ ମଧ୍ୟ ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକୁ ୟୁଜ୍ କରନ୍ତି, ତାହାକୁ ମୁଁ ୟୁଜ୍ କରିବା ପାଇଁ ଚାହିଁବି। ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଏମାନଙ୍କୁ ଚତୁର ହେବାକୁ ପଡ଼ିବ, କାରଣ ଏ ପ୍ରକାର ପରିସ୍ଥିତି ଏମାନଙ୍କୁ ସାମ୍ନା କରିବାକୁ ହେବ। ଆମେ ଯେତେବେଳେ ପ୍ରଭୁଙ୍କର କାର୍ଯ୍ୟ ଛତିଶଗଡ଼ରେ କରୁଥାଉ, ପ୍ରାର୍ଥନା ସରୁ ସରୁ ଚର୍ଚ୍ଚ ଭିତରେ ବିରୋଧୀମାନେ ପଶନ୍ତି ଆଉ କହନ୍ତି, ତୁମେ ଧର୍ମ ପରିବର୍ତ୍ତନ କାହିଁକି କରୁଛ? ସେ ସମୟରେ ଆମେ କ'ଣ ତାଙ୍କୁ କହିବ କି ଆମେ ଧର୍ମ ପରିବର୍ତ୍ତନ କରୁଅଛୁ ବୋଲି? ସେ ସମୟର ପରିସ୍ଥିତି କ'ଣ ହେବ? ଯଦି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଅଛୁ, then that is big mistake. ତାହା ବହୁତ ବଡ଼ ଭୁଲ ଅଟେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଜାଣିଲା ପରେ ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି, କିନ୍ତୁ ମୁଁ ଧର୍ମ ପରିବର୍ତ୍ତନ କରିଅଛି ବୋଲି ମୁଁ କହିବି ନାହିଁ। Because ଧର୍ମ ପରିବର୍ତ୍ତନ କେଉଁଠାରେ କରାଯାଏ ଆଉ କେମିତି କରାଯାଏ, ସେଇ ସମସ୍ତ ବିଷୟର ନିୟମ ଅଛି। ଇଭେନ୍ ଆମ ଭାରତ ଦେଶ ଆମକୁ ସମ୍ବିଧାନ ଦେଇଅଛି, କୌଣସି ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିପାରିବ, ଧର୍ମ ପ୍ରଚାର କରିପାରିବ, କାରଣ ଭାରତ ଦେଶ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। କିନ୍ତୁ କିଛି ବିଷୟକୁ ନେଇ ଆମ ଭାରତ ଦେଶରେ କଣ୍ଟ୍ରୋଭର୍ସି ହୁଏ। ଆମେ କ'ଣ ବିବାଦରେ ପଶିବା ବହୁତ ଆବଶ୍ୟକ କି? ନୁହେଁ। ଆମେମାନେ ବିବାଦକୁ ଯିବା କୌଣସି ଆବଶ୍ୟକତା ନୁହେଁ। ଯେଉଁ ବିଷୟକୁ ନେଇ ଲୋକମାନେ ଆମମାନଙ୍କୁ ବିରୋଧ କରନ୍ତି, ସେଇ ବିଷୟ ଆମେ କରୁଅଛୁ ବୋଲି କେମିତି କହିପାରିବା? ଆମେ ତାହା କହିବା ଉଚିତ ନୁହେଁ। ଯଦି ଆମେ କହୁନାହୁଁ, ଏହା ଅର୍ଥ ଏହା ନୁହେଁ ଯେ ଆମେ ଭୟ କରୁଅଛୁ। ନ କିଛି ବିଷୟରେ ଆମମାନଙ୍କୁ ସେନ୍ସ ରହିବାକୁ ହେବ, ଯାହାଦ୍ୱାରା ଆମମାନଙ୍କ ଉପରେ ସେହି ପ୍ରୋବ୍ଲେମଟା ନ ଆସିପାରେ, ଯାହାଦ୍ୱାରା ଆଗକୁ ଆମମାନେ ଆହୁରି ପ୍ରଭୁଙ୍କର ସେବା କାର୍ଯ୍ୟକୁ କରିପାରିବା। That's all right. ଆଉ ଆଗକୁ ମୁଁ ଆପଣଙ୍କ ସମ୍ମୁଖରେ ଏଇ ଭିଡ଼ିଓରେ କିଛି ଭାଇ କମେଣ୍ଟ କରିଥିଲେ, ଆଉ ସେଇ କମେଣ୍ଟର ରିପ୍ଲାଏ ଏହି କରେକ୍ଟିଂ ସ୍ପିରିଚୁଆଲି ଭାଇ ଜବାବ ଦେଇଥିଲେ ମୋ ପର୍ସନାଲ୍ ଲାଇଫକୁ ନେଇ। ସେଇ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ଡିସପ୍ଲେ କରିବା ପାଇଁ ଚାହୁଁଅଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନେ ଅନେକ ଲୋକମାନେ ଭାବୁଥିବେ, ଏଇ ବିଷୟକୁ ତ ଆପଣ ପର୍ସନାଲି ଦୁଇ ଜଣ କଥା ହେଇଥାନ୍ତା। ୟେସ୍, ଅଲରେଡ଼ି ମୁଁ ତାଙ୍କକୁ କଥା ହେଇସାରିଛି। ଆପଣମାନେ ଭାବନ୍ତୁ ନାହିଁ ଯେ କରେକ୍ଟିଂ ସ୍ପିରିଚୁଆଲି ଆଜ୍ଞାଙ୍କ ସହ ମୋର କୌଣସି ଶତ୍ରୁତା କିମ୍ବା କୌଣସି ପ୍ରକାର ଅଛି ନାହିଁ। ଆଜି ମଧ୍ୟ ଆମମାନେ ତାଙ୍କ ସହିତ ହ୍ୱାଟ୍ସଅପ୍ ମାଧ୍ୟମରେ କଥା ହେଉଅଛୁ। କାଲି ରାତି ତାଙ୍କେ 10ଟା ପରେ ମୋତେ କଲ୍ କରିଥିବା ସକାଶେ ମୁଁ ତାଙ୍କର ଫୋନ୍କୁ ରିସିଭ୍ କରିପାରିଲି ନାହିଁ, ତେଣୁକରି ମୁଁ କ୍ଷମା ଚାହିଁବି। କିନ୍ତୁ ପବ୍ଲିକଲି ଯେକୌଣସି ବିଷୟ ମୋ ବିଷୟରେ ଡିସ୍କସନ୍ କରାଯାଇଅଛି, ତାହା ମୁଁ ମଧ୍ୟ ପବ୍ଲିକଲି ଜବାବ ଦେବା ପାଇଁ ଚେଷ୍ଟା କରିବି। ତେବେ ଆସନ୍ତୁ, ତାଙ୍କେ କମେଣ୍ଟ ମାଧ୍ୟମରେ କ'ଣ ରିପ୍ଲାଏ କରିଥିଲେ ଆଉ କି ପ୍ରକାର ବିଷୟ ମୋ ବିଷୟକୁ ନେଇ ଚର୍ଚ୍ଚା ହୋଇଅଛି, ସେ ବିଷୟକୁ ଟିକେ ଆମେ ଦେଖିବା, ତାପରେ ଆଗକୁ ଆମେ ଆଲୋଚନା କରିବା। ଆସନ୍ତୁ, ମାନେ ସେଇ କମେଣ୍ଟ ସମୂହ ମାନେ ଟିକେ ଦେଖିବା। ଏଠାରେ ଏହି ଭିଡ଼ିଓକୁ ଦେଖି ସାରିଲା ପରେ ସେ ଭିଡ଼ିଓ ତଳେ ଜଣେ ଭାଇ କମେଣ୍ଟ କରୁଛନ୍ତି, ନେହା ସାହୁ ବୋଲି ଆଇଡ଼ି ଦେଇଛନ୍ତି। ମୁଁ ଅଲରେଡ଼ି ତାଙ୍କୁ ପ୍ରୁଭ୍ କରିସାରିଛି, ସେ ଝିଅ ନୁହନ୍ତି, ସେ ପୁଅ ବୋଲି। ସେ ଅନେକ ସମୟରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନେଗେଟିଭ୍ କମେଣ୍ଟ କରନ୍ତି, ପଜିଟିଭ୍ କମେଣ୍ଟ କରନ୍ତି ନାହିଁ। ଆଉ ସେହି ବ୍ୟକ୍ତି ହିଁ ମୋ ଏଗନେଷ୍ଟରେ ଯାଇକି ଏଇ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ କମେଣ୍ଟ କଲେ, ସେ ସମୟରେ ସେଇ କମେଣ୍ଟକୁ ସହମତ କଲେ ଆମର କରେକ୍ଟିଂ ସ୍ପିରିଚୁଆଲି ଭାଇ। ତେବେ ଆସନ୍ତୁ ଦେଖିବା, ତାଙ୍କର କମେଣ୍ଟ ରହିଛି, ଭାଇ, ତମେ ବୋଧେ ଜାଣିନ, ଜେପି ଓଡ଼ିଆ ଭାଇ ସେ ଜଣେ ଜାଗତିକ ଲୋକ, ଜାଗତିକ ଶିକ୍ଷା ଦେଉଛନ୍ତି। ଆସନ୍ତୁ ଟିକେ ଦେଖିବା। ଜାଗତିକ ଶିକ୍ଷା ଦେଉଛି ଆଉ ତାରି ବାଳ କଟିଂ ଷ୍ଟାଇଲ୍ ବି ଫୁଲ୍ ଜାଗତିକ ଭାଇ। ଜାଗତିକ ଲାଗୁଛି କି? ଜାଗତିକ ଲାଗୁଛି କି ନା? ହେୟାର କଟିଂ ଗୋଟେ କିଛି ପ୍ରୋବ୍ଲେମ୍ ନାହିଁ। ଜାଗତିକ, ତାର ବାଳ କଟିଂ ଷ୍ଟାଇଲ୍ ବି ଫୁଲ୍ ଜାଗତିକ ଭାଇ। ଜେପି ଓଡ଼ିଆ ସେ ଜଣେ ୟୁଟ୍ୟୁବ୍ ପ୍ରଚାରକ। ସେ ଲାଇକ୍, ଭ୍ୟୁଜ୍, ସବସ୍କ୍ରାଇବ୍, କମେଣ୍ଟ ପାଇବାକୁ ଯୀଶୁଙ୍କର ସେବକ ହେଇଛି। He is not perfect. ସେ କମେଣ୍ଟ କରିଛନ୍ତି ଯେ ଜେପି ଓଡ଼ିଆ ଭାଇ ଲାଇକ୍, ସବସ୍କ୍ରାଇବ୍, ଭ୍ୟୁଜ୍ ପାଇବା ପାଇଁ ୟୁଟ୍ୟୁବ୍ର ସେବକ ହେଇଛନ୍ତି। ସେ ଜାଣିନାହାନ୍ତି ମୋ ବିଷୟରେ, କିନ୍ତୁ ମୋ ବିଷୟକୁ ନେଇ କମେଣ୍ଟ କରୁଛନ୍ତି। ୟୁଟ୍ୟୁବରେ ମୁଁ ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ପାଇବା ପାଇଁ ପ୍ରଭୁଙ୍କର ସେବକ ହେଇଛି। ଏ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଯେଉଁମାନେ ବି କହୁଛନ୍ତି, ଯେତେବେଳେ ପ୍ରଭୁଙ୍କର ଦାସ ମଧ୍ୟ କହୁଛନ୍ତି ଯେ ଆମକୁ ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ଦରକାର ନାହିଁ, ସେମାନେ ଆଜି ୟୁଟ୍ୟୁବ୍ ଛାଡ଼ିକି ଚାଲିଯାଆନ୍ତୁ ଦୟାକରି। କାରଣ ୟୁଟ୍ୟୁବକୁ ଆସିଲେ ଭ୍ୟୁଜ୍ ମିଳିବ, ସବସ୍କ୍ରାଇବ୍ ମିଳିବ, ଲାଇକ୍ ମିଳିବ, କମେଣ୍ଟ ମିଳିବ। ଯେକୌଣସି ପାଷ୍ଟରଙ୍କୁ ଲାଇକ୍, ଭ୍ୟୁଜ୍, ସବସ୍କ୍ରାଇବର ଦରକାର ନାହିଁ, ସେ ୟୁଟ୍ୟୁବ୍ ହିଁ ଛାଡ଼ିଦେବା ଦରକାର। କାରଣ ୟୁଟ୍ୟୁବରେ ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ମିଳିଥାଏ। ଆଉ ଲୋକମାନେ, ସେ ପ୍ରଭୁଙ୍କର ଦାସ ହଉ କି ସାଂସାରିକ ଲୋକ ହଉ, ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ପାଇବା ପାଇଁ ହିଁ ୟୁଟ୍ୟୁବରେ ଭିଡ଼ିଓ କରେ। Otherwise he should not make video on YouTube. ତାପରେ କରେକ୍ଟିଂ ସ୍ପିରିଚୁଆଲି ଭାଇ ଏଠାରେ ଗୋଟେ କ'ଣ କଲେ? ମୋ ଏଗନେଷ୍ଟରେ ଯେଉଁ ବ୍ୟକ୍ତି କମେଣ୍ଟ କରୁଛନ୍ତି, ତାହାଙ୍କୁ ସପୋର୍ଟ କରୁଛନ୍ତି। ସେ ଲେଖୁଛନ୍ତି, "Thanks sister, ତୁମ ମତ ପ୍ରକାଶ କରିଥିବାରୁ।" ସେ ଆଗକୁ ଆହୁରି ଲେଖୁଛନ୍ତି କ'ଣ? "ତମକୁ ବି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ।" ତାପରେ କରେକ୍ଟିଂ ସ୍ପିରିଚୁଆଲି ଭାଇ କ'ଣ ଜବାବ ଦେଉଛନ୍ତି, ଆସନ୍ତୁ। ସେ ଲେଖୁଛନ୍ତି, "ମୋତେ ବି ସେହିପରି ଲାଗୁଛି, କାରଣ ମୁଁ ତାଙ୍କ ସହ କଥା ହେଇ ଅନୁଭବ କରିଛି।" କରେକ୍ଟିଂ ସ୍ପିରିଚୁଆଲି ଭାଇ, ଆପଣ ମୋ ସହିତ କଥା ହେଇକି ଆପଣ କ'ଣ ଅନୁଭବ କରିଛନ୍ତି? ଆପଣ କ'ଣ ଅନୁଭବ କରିଛନ୍ତି? ମୁଁ ସାଂସାରିକ ଲୋକ ପରି ଲାଗିଲି ଆଉ ମୋର ହେୟାର କଟିଂ, ମୋର ସବୁ ବିଷୟ ଜାଗତିକ, ଆଉ ମୁଁ ଲାଇକ୍, ଭ୍ୟୁ, ସବସ୍କ୍ରାଇବ୍ ପାଇବା ପାଇଁ ପ୍ରଭୁଙ୍କର ସେବକ ହେଇଛି। ଆଟଲିଷ୍ଟ ଆପଣ ତ ଏ ବିଷୟ ଜାଣିପାରିଥାନ୍ତେ ନା। ମୁଁ ଆପଣଙ୍କ କଥା ଆପଣଙ୍କ ସହ ଇଭେନ୍ ଭଲରେ କ୍ଲୋଜଲି ନୁହେଁ। ମୁଁ ଇଭେନ୍ କରେକ୍ଟିଂ ସ୍ପିରିଚୁଆଲି ଭାଇଙ୍କୁ ଆମ୍ନା ସାମ୍ନା କେବେ ଦେଖା ହେଇନି କିମ୍ବା ପର୍ସନାଲି ମୁଁ ତାଙ୍କୁ ଚିହ୍ନିନି। ଯଦ୍ୟପି ଆମେ ଚ୍ୟାନେଲ୍ ମାଧ୍ୟମରେ, ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଆମେମାନେ ଚିହ୍ନା ପରିଚୟ, ତଥାପି ପରମେଶ୍ୱରଙ୍କର ଦାସମାନଙ୍କ ଜୀବନରେ ଏହି ପ୍ରକାର ସ୍ୱଭାବ କିମ୍ବା ଅନ୍ୟମାନଙ୍କୁ ନେଇ ଚର୍ଚ୍ଚା କରିବା କୌଣସି ଉଚିତ ବିଷୟ ନୁହେଁ। କାରଣ ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ ଆଉ ସେ ମଧ୍ୟ ଜଣେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି। ତାଙ୍କ ଲାଇଫକୁ ନେଇ ଆମେ ଚର୍ଚ୍ଚା କରିବା, ଏଇ ବିଷୟ ମୋତେ ଠିକ୍ ଲାଗୁନାହିଁ। କାରଣ ତାଙ୍କ ଦ୍ୱାରା ମଧ୍ୟ ଅନେକ ଲୋକମାନେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଆଉ ମୋ ବିଷୟକୁ ନେଇ ଏଠାରେ ଏ ପ୍ରକାର ଚର୍ଚ୍ଚା କରାଗଲା। ଏହା ଅର୍ଥ କରେକ୍ଟିଂ ସ୍ପିରିଚୁଆଲି ଭାଇଙ୍କୁ ମଧ୍ୟ ଲାଗୁଛି ଯେ ମୁଁ ଜଣେ ସାଂସାରିକ ଜଗତର ଲୋକ ଅଟୁ ଆଉ ମୋର ଲାଇଫଷ୍ଟାଇଲ୍, ମୋର ଫୁଲି ସବୁକିଛି, ମୁଁ ଜଣେ ଜାଗତିକ ଲୋକ ଅଟେ। ଏ ପ୍ରକାର ଚର୍ଚ୍ଚା କରିବା କି ମୋ ପର୍ସନାଲ୍ ଲାଇଫ୍କୁ ନେଇ ଡିସ୍କସନ୍ କରିବା ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ମୋତେ ଗଣମାଧ୍ୟମରେ, ଯେହେତୁ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଛୁ, ଭୁଲ ଠିକ୍ ଯେକୌଣସି ବିଷୟ ହେଉଅଛି, ତାହା ଆପଣ ମୋତେ ଗଣମାଧ୍ୟମରେ, ଯଦି ମୁଁ ଭୁଲ କରିଛି, ଗଣମାଧ୍ୟମରେ ଆପଣ ସଜେଷ୍ଟ କରିପାରିବେ, but you can't ଜଜ୍ ଅନ୍ my personal life. ଆପଣ ପର୍ସନାଲ୍ ଲାଇଫ୍କୁ ଆପଣ ଯିବେ ନାହିଁ। You can correct me according to the word of God, that I will respect with very sincere heart. ତ ଏଠାରେ ଭାଇ ମଧ୍ୟ ଯିଏ ମୋ ଏଗନେଷ୍ଟରେ କମେଣ୍ଟ କରୁଛନ୍ତି, ତାଙ୍କକୁ ସପୋର୍ଟ କରୁଛନ୍ତି ଆଉ କରେକ୍ଟିଂ ସ୍ପିରିଚୁଆଲି ଭାଇଙ୍କୁ ମଧ୍ୟ ଲାଗୁଛି ମୁଁ ଜଣେ ଜାଗତିକ ଲୋକ। It's okay. ତାପରେ ସେ ଆହୁରି କ'ଣ କମେଣ୍ଟ କରିଛନ୍ତି? ଭାଇ, if you don't mind, ମୋତେ ଜେପି ଓଡ଼ିଆ ଭାଇଙ୍କର ନମ୍ବର ଦେଇପାରିବେ କି? ମୁଁ ତାଙ୍କକୁ ବାଇବଲ ବିଷୟରେ ଶିକ୍ଷା ଦେଇଥାନ୍ତା। ଓ ଭାଇ, ମୋତେ ବାଇବଲ ବିଷୟରେ ଶିକ୍ଷା ଦେବା ପାଇଁ ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି। ଆପଣଙ୍କର ଶିକ୍ଷା ଦରକାର ନୁହେଁ। ଆପଣ ଅଲରେଡ଼ି ମୋତେ ବ୍ୟାଡ଼୍ କମେଣ୍ଟସ୍ କରିକି ଆଉ ମୋ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ କରିକି ଆପଣ ନିଜର ପରିଚୟକୁ ଅଲରେଡ଼ି ଦେଖାଇ ସାରିଛନ୍ତି, ଦର୍ଶାଇ ସାରିଛନ୍ତି। ସୋ ଆପଣଙ୍କ ଠାରୁ ମୁଁ ଆଉ କ'ଣ ଜ୍ଞାନ ନେବି? ଯଦ୍ୟପି ଆପଣ ମୋତେ, ମୁଁ ଯଦି ଭୁଲ କରିଅଛି, ତେବେ ଆପଣ ମୋତେ ଡାଇରେକ୍ଟ କଲ୍ କରିକି ଭାଇ, ଏମିତି ଏମିତି ବୋଲି ମୋତେ ସଜେଷ୍ଟ କରିପାରିଥାନ୍ତା, ତେବେ ମୁଁ ତାହା ଅତି ନମ୍ର ଭାବେ ତାହାକୁ ଗ୍ରହଣ କରିପାରିଥାନ୍ତି। ଯଦି ଆପଣ ମୋ ଏଗନେଷ୍ଟରେ ଏପଟେ ସେପଟେ ଚର୍ଚ୍ଚା କରୁଛନ୍ତି ଆଉ ମୋ କମେଣ୍ଟକୁ ଆସିକି ଆପଣ ଅନେକ ଏ ପ୍ରକାର ଲେଖୁଛନ୍ତି, ତେବେ ଆପଣ ମୋତେ ଶିକ୍ଷା ଦେବାର ଆଶା କି ପ୍ରକାର ରଖୁଛନ୍ତି? ଯଦି ଆପଣଙ୍କର ସେଇ ପ୍ରକାର ମନ ପରିବର୍ତ୍ତନର ଲାଇଫ୍ ହେଇଥାନ୍ତା, ତେବେ ଆପଣ ମୋତେ ଡାଇରେକ୍ଟ ବୁଝେଇ ପାରିଥାନ୍ତା। ତେବେ ମୁଁ ଏଇ ଭିଡ଼ିଓ ବନେଇବାର ମୋର କୌଣସି ଇଣ୍ଟରେଷ୍ଟ ନଥିଲା। ଯେହେତୁ ଏ ବିଷୟ ଗଣମାଧ୍ୟମରେ ଚର୍ଚ୍ଚିତ ହେଇସାରିଅଛି, that's Y ମୁଁ ଏ ଭିଡ଼ିଓକୁ ବନେଇଲି। ସୋ ଆପଣମାନେ ଏ ବିଷୟକୁ କୌଣସି ଭାବେ ନେଗେଟିଭିଟଲି ନେବେ ନାହିଁ। ଏହା ମଧ୍ୟ ଶିଖିବାର ବିଷୟ ଅଟେ। ଆମମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛୁ ଆଉ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରିବା ଆବଶ୍ୟକ ଅଟେ, ନା କି ଏହାକୁ ତାହାକୁ ନେଇ ଚର୍ଚ୍ଚା କରିବାର ସମୟ ଅଟେ। କାରଣ ସମୟ ଅଳ୍ପକେ ରହିଅଛି। ଆମେମାନେ ଅନ୍ୟମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ସନ୍ଦେଶ ପହଞ୍ଚାଇବାର କାର୍ଯ୍ୟ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, ଯେଉଁ ଭାର ପରମେଶ୍ୱର ଆମମାନଙ୍କୁ ଦେଇକି ଯାଇଅଛନ୍ତି। ଆଜି ମଧ୍ୟ 12 ଜଣ ଯେଉଁ ଶିଷ୍ୟ ପ୍ରଭୁଙ୍କ କାର୍ଯ୍ୟ ପାଇଁ ବାହାରିଲେ, ତାହା ଆଜି ପର୍ଯ୍ୟନ୍ତ ପୁରା ହେଇନାହିଁ, ଯାହା ପୁରା କରିବା ଆମମାନଙ୍କର ଆବଶ୍ୟକ ଅଟେ। ତ ଭିଡ଼ିଓକୁ ପଜିଟିଭଲି ନେବେ, କୌଣସି ନେଗେଟିଭଲି ନେବେ ନାହିଁ। ଆଉ ଭାଇଙ୍କ ସହ ମୋର କୌଣସି ଶତ୍ରୁତା ନାହିଁ। ମୁଁ ଭାଇଙ୍କୁ ବହୁତ ଉତ୍ସାହିତ କରିଛି ତାଙ୍କରି କାର୍ଯ୍ୟ ନିମନ୍ତେ। ପର୍ସନାଲି ମୁଁ ତାଙ୍କୁ ଆପ୍ରିସିଏଟ୍ ମଧ୍ୟ କରିଅଛି ତାଙ୍କରି କାର୍ଯ୍ୟ ନିମନ୍ତେ। ପରମେଶ୍ୱର ତାଙ୍କୁ ବହୁତ ବ୍ୟବହାର କରନ୍ତୁ ଆଉ ପରମେଶ୍ୱର ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।